ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ହିଁ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବି ନିଶ୍ଚୟ ଭଲ ଥିବେ, ଖୁସିରେ ଥିବେ। ତ ଆଜି କିଛି ମୋର କାମ ନାହିଁ, ତ କ'ଣ କରୁଛି ନା ମୁଁ ବୁଲାବୁଲି ଟିକେ କରୁଛି ବାହାରେ। ଆଉ ଗରମରେ କୁଆଡ଼େ ବି ତ ଯାଇ ହେଉନି। ତ ଜାଣିପାରୁଥିବେ ଖରା କେତେ ହେଉଛି। କାମ ଥିଲା, କିନ୍ତୁ ଆଜି କରିବିନି କାମ। ମୋତେ ଜମା ବି ଆଜି ଟିକେ ବି ଇଚ୍ଛା ନାହିଁ। ଆଉ ମୁଁ ଭାବୁଥିଲି ଆଜି ରିଲ୍ସ କରିବି, ତ ଏତିକି ଖରା ଦେଉଛି ଦେଖନ୍ତୁ, ମାନେ ଏତିକି ଖରାରେ ଆଉ ଇଚ୍ଛା ହେଲାନି ଯେହେତୁ ଆଉ କଲିନି। ତାପରେ ତ ଦେଖିବି 4ଟା ବେଳେ କରିବି ବୋଲି ଭାବୁଛି। ତାପରେ ମୋର ଗଛ ବି ଲଗେଇବାର ଅଛି, ଯେହେତୁ ମୁଁ କାଲି ସଫା କରିଦେଇଛି ବାଡ଼ି ବୁଟା ମାନେ। ତ ଆଜି ମୁଁ ଲଗେଇନି, କାହିଁକିନା ହେଉଛି ଆଜି ଯେହେତୁ ଘର କାମ ହେଉଥିଲା, ସବୁ ସଫାସଫି ହେଲା, ବାହାରେ ଦୁଆର ସବୁ ସିମେଣ୍ଟ ଏପଟ ସେପଟ ହେଇଯାଇଥିଲା। ତ ମୁଁ ଆଜି ସକାଳେ ଟିକେ ମାନେ ପାଣି ଦେଇପାରିନି ଯେଉଁ ଜାଗାରେ ମାନେ ମୁଁ ଲଗେଇବା କଥା, ମାନେ ଆଜି ମୋର କର୍ଲା କାକୁଡ଼ି ଗଛ ଲଗେଇବା ଜାଗାରେ ମୁଁ ଆଜି ପାଣି ଦେଇଥାନ୍ତି। ଟିକେ ବହୁତ ହିଁ ଟାଣ ଅଛି, ତ ମାଟି କାଟି ହେବନି। ତ ମୁଁ ଭାବିଲି କାହିଁକିନା ହେଉଛି ପାଣି ଟିକେ ଦେଇଦେବି। ତ ଦେଖିପାରୁଥିବେ, ମାନେ ବହୁତ ହିଁ ଗରମ ଲାଗୁଛି। ତ ସକାଳେ ଯେହେତୁ ମୁଁ ସବୁଦିନ ସକାଳେ ସକାଳେ ଯେତେବେଳେ ମୁଁ ଗାଧୋଇବା ପୂର୍ବରୁ ସବୁଦିନ ସକାଳେ କାମ କରିଦିଏ। ଗରମ ବହୁତ ଜୋରେ ଲାଗୁଛି, ଆପଣମାନେ ତ ଜାଣିପାରୁଥିବେ ଗରମ କେମିତି ହେଉଛି। ମାନେ ସକାଳ 8ଟା ପାଖରୁ ମାନେ ଖରା ବାହାରିଲା ମାନେ ମାତ୍ର ପୁରା ଗରମ। ତ ମୁଁ ଭାବୁଥିଲି ଆଜି ମୁଁ କିଛି ଆଜି ଗଛ ଲଗେଇବି ବାଡ଼ିରେ। ମୋର ଥିଲା ହେଉଛି କାକୁଡ଼ି ଗଛ ଲଗେଇବାର ଥିଲା, ଆଉ କଲରା ଗଛ ଆଉ ପୋଇ ଗଛ ଲଗେଇବାର ଥିଲା। ତ ଆଜି ମାନେ ବହୁତ କାମ ଏମିତି ହେଲା ଯେ ଘରେ ମାନେ ଘର ଖାଲି କାମ ହେଉଥିଲା, ଯେହେତୁ ସିମେଣ୍ଟ ଫିମେଣ୍ଟ ହେଇଥିଲା ସବୁଆଡ଼େ, ଧୁଆ ଧୁଇ ସେ ସଫାସଫି କଲା ବେଳକୁ ଆଉ ଟାଇମ୍ ହେଲାନି। ଆଉ ତାପରେ ମୁଁ ଦେଖିଲା ବେଳକୁ ପୁରା ଖରା ଯେ ମାନେ ବହୁତ ବି ଗରମ ଲାଗିଲା। ଆଜି ଆଉ କିଛି କଲେନି। ତାପରେ ମୁଁ ଭାବିଲି କିଛି କାମ ନାହିଁ ଆଜି, ରୋଷେଇବାସ ସବୁ ସରିଯାଇଛି ଯେହେତୁ, ମୁଁ ଭାବିଲି ଟିକେ ରିଲ୍ସ କରିବି। ଦେଖିଲା ବେଳକୁ ବହୁତ ହିଁ ଗରମ ଲାଗୁଛି। ଆଜି ଥାଉ, ମୁଁ ଭାବିଲି 4ଟା ବେଳେ ଦେଖିବା। ଆଉ ଦେଖିବା 4ଟା ବେଳେ ବି ଗଛ ଲଗେଇ ପାରେ, କାହିଁକିନା ଏବେ ତ ବହୁତ ହିଁ ଖରା ହେଉଛି, ଏବେ ଲଗେଇ ହେବନି, ଟିକେ କମ୍ ଲାଗିବ। ମାନେ ମିନିମମ୍ ମାନେ 4ଟା ବେଳେ ବି ବହୁତ ଖରା ହେଉଛି। 5ଟା 5:30 ସେତିକି ବେଳକୁ ଟିକେ ମାନେ ବେଳ ବୁଡ଼ି ଯାଉଛି। ତ ହେଲେ ବି ତଥାପି ଗରମ ବହୁତ ଲାଗୁଛି। ତ ସେଇ 5:30 6 ଭିତରେ ମୁଁ ଲଗେଇବି ବୋଲି ଭାବୁଛି। ଆଉ ପାଣି ଯେହେତୁ ଆମର 2ଟା ବେଳେ ଆସିବ, ସେ ପାଣି ଗୁଡ଼ା ମୁଁ ଦେଇଦେବି ସେଠି, ଯେହେତୁ ଓଦା ହଉ ଟିକେ ତଳ ଟିକେ ମାଟି ଗୁଡ଼ା, ତାପରେ ମୁଁ ଲଗେଇଦେବି। ଯେହେତୁ ମାନେ ବହୁତ ହିଁ ଖରା ହେଉଛି ନା। ତ ଆମ ଗଛ ଗୁଡ଼ା କେମିତି ହେଇଗଲା ଦେଖିବା ଚାଲନ୍ତୁ, ଏତେ ଖରା। ମାନେ ଗଛ ଗୁଡ଼ା ଏମିତି କରାହେଉଛି ଯେ ପୁରା ଶୋଇଗଲାଣି। ଦେଖନ୍ତୁ ବାଇଗଣ ଗଛ ଗୁଡ଼ା ମାନେ କେମିତି ହେଇଗଲାଣି, ମାନେ ଏମିତି ଜୋରରେ କରାହେଉଛି ଯେହେତୁ। କାଲି ଏଇଠି ଯେଉଁ ବିଲାତି ଗଛ ଥିଲା ମୁଁ ସଫା କରିଥିଲି କାଲି ଏଇ ଜାଗାରେ। ମାନେ ଏ ଜାଗାରେ ଅଲଗା କିଛି ଆଜି ଲଗେଇବାର ଥିଲା, ଯେହେତୁ ମୁଁ ଆଜି ଲଗେଇ ପାରିନି। ଆପଣମାନେ ତ ଜାଣିପାରୁଥିବେ ଯେଉଁ ଖରା ଆଜି ବହୁତ ଜୋରେ ହେଉଛି, ଏତେ ଗରମ ଲାଗୁଛି ଯେ ମାନେ ଆଉ ଘରୁ ବାହାରିତେ ଇଚ୍ଛା ନାହିଁ। ମାନେ ଉପରେ ଗୋଟେ ଯେଉଁ ପାଣି ଆସିବ ଆମର, ସେତେବେଳେ ପାଣି ଦେଇଦେବେ ଏଗୁଡ଼ାରେ। ମାନେ ଗଛ ଗୁଡ଼ା ଏମିତି ହେଇଗଲାଣି ସବୁ, ବହୁତ ମାନେ ଖରା ଜୋରସୋର ହେଉଛି ଆଉ ଗରମ ବି ଏମିତି ହେଉଛି। ପାଣି ଆସିଲେ ଦେଇଦେବି। ମାନେ ଏବେରୁ ଏତେ ଖରା ହେଉଛି, ଗରମ ବି ଜୋର ହେଉଛି, ମାନେ ଅଛି ରେ ଆଉ ଗରମ ଦିନ କ'ଣ ହେବ କେଜାଣି। ମୋର ଗରମ ଲାଗିଲେ ଏତେ କିଛି ଟେନସନ୍ ନାହିଁ, କିଛି ହଉ ନ ହଉ ଆଗେ ମୋର ମୁଣ୍ଡ ବିନ୍ଧା ହେବ, ତାପରେ ଯାହା ପୁରା ଦିନ ସାରା ଆଉ ରାତି ସାରା ଯେ ପର୍ଯ୍ୟନ୍ତ ନ ଶୋଇଲା ଯାଏଁ ମୋର ମୁଣ୍ଡ ବଥା ହେବ, କମିବନି। ଏଇଆ ଥିଲା ହେଉଛି ଛୁଡ଼ା ଭଜା ଆଉ ଆମର ବୁନ୍ଦିଆ। ଥିଲା କିଏ ଗୋଟେ ଦେଇଥିଲା ଆଉ। କିଏ ଗୋଟେ ଆମର ଗାଁରୁ ଦେଇଥିଲେ ଆଉ ଥିଲା, ସେଇଟା ଖାଇଦେଉଛି ଆଉ।
କିରେ କ'ଣ ପଶିଲା ଦେଖିବା। ମୋ ଆଖିରେ କ'ଣ ପଶିଲା? ପୁରା ବାଲି ବାଲି ଲାଗୁଛି ମୋର ଆଖିଟା ପୁରା। ବୁଢ଼ିଆଣୀ କିଏଟା? ବୁଢ଼ିଆଣୀ ପକେଇଦେ, ଥାଉ ଥାଉ, ପରେ ପକେଇବା। ନା, ଏଇଟା ଟିକେ ଆଣ, ପେନ୍ଟା ଟିକେ ଚଲେଇଦେ। ଏଠି ଘର କାମ କାଲି ସରିଗଲା, ଯେହେତୁ ଟାଇଲ୍ ବସା ହେଉଥିଲା ସରିଗଲା। ସିମେଣ୍ଟ ଗୁଡ଼ା ତିନିଟା ଗୁଡ଼ା ବଳିଗଲା, ସିମେଣ୍ଟ ତିନିଟା ବଳିଗଲା। ଆଉ ଏଇଠି ଗୋଟେ ଅଧାଟା ରହିଯାଇଛି ଏଇଟା। ପାଣି ବୋତଲଟା ଏଇଟାରେ ନେଇ ଆ ଟିକେ ଜନା। ଯା ଟିକେ ଆଣ ଯା। ହୁଁ, ଆଣିବୁ। ଆଉ ଇଏଟା ମତେ ଦେଇକି ଯା ନା। ଇଏ ଚୁଡ଼ା ନା। ଏବେ ସାଙ୍ଗର ବାହାଘର ଆମର ଅଛି, ତ ଯିବି ନା ନାହିଁ ଏବେ ଠିକ୍ ନାହିଁ, ଯେହେତୁ ବହୁତ ଗରମ ଲାଗୁଛି। ଗରମ ସାଙ୍ଗରେ ମୋର ଏତେ ମତଲବ ନୁହେଁ, ମୋର ହେଉଛି ସେ ଯେଉଁ ମୁଣ୍ଡ ବଥା ହେବ ଗରମ ଟିକେରେ, ତ ସେଇଟା ଆମର ବେଶୀ ଟେନସନ୍। ମାନେ ବାହାର ଜାଗା ଯାଇଥିବ, କାହା ଘରେ ଏମିତି ଯଦି ମୁଣ୍ଡ ବଥା ହେବ, ମାନେ ଅଶାନ୍ତି ଲାଗିବ। ନିଜ ଘର ହେଇଛି ଗୋଟେ ଯେମିତି ହଉ, ମାନେ ମୁଣ୍ଡ ବଥା ହେଲେ ବି ଚୁପଚାପ ରହିଥିବ ସେ ଗୋଟେ। ଆଉ ଅଲଗା ଜାଗାକୁ ଗଲା ମାନେ ଅଲଗା ଟିକେ ଅଧିକ ମାନେ ଟେନସନ୍ ଲାଗେ, ଅଲଗା ଲୋକଙ୍କୁ ଲାଗେ ମାନେ। ସେଥିପାଇଁ ମୁଁ ଯିବିନି ଭାବୁଛି। ଆଉ ଗରମ ବି ଏମିତି ଜୋର ଦେଉଛି। ଆଉ ଏଇଠୁ ଯାଇକି ମୁଁ ପହଞ୍ଚିଲା ବେଳକୁ ପୁଣି ତ ମୁଣ୍ଡ ବଥା ହେଉଥିବ। ଏଇଠୁ ଗଲା ମାନେ ତ ମୋର ଏଇଠୁ ଯାଇକି ମାନେ ଏଇଠୁ ବାହାରିକି ଯିବି, ଯେହେତୁ ତାଙ୍କ ଘରେ ପହଞ୍ଚି ନଥିବି, ମୁଣ୍ଡ ବଥା ହେବ, ତ ଆଉ କ'ଣ ଯିବି? ଆଉ ତାପରେ ଟିକେ ଲୋକ ବାକ ଦେଖିଲା ବେଳେ ଆହୁରି ମୁଣ୍ଡ ବଥା ହେଇଯାଇଥିବ। ଯାଉଛି ନା ନାହିଁ ଦେଖିବା କ'ଣ ହେଉଛି। ମୋତେ ତ ଟିକେ ବୋଲେ ଇଚ୍ଛା ନାହିଁ, ଯେହେତୁ ଗରମ ତ ସେ ଏତେ ଲାଗୁନି, ମାନେ ମୋତେ ଏତେ ଗରମ ବି ଲାଗେନି, ତ ମୁଣ୍ଡ ବଥା ଟିକେ।